ମାଳିସାହି ସାଧାରଣ ପରିଚୟ। ଏହା ଏକ ପୁରାତନ ଗ୍ରାମ। ଏହାର ଯେତିକି ସୁଦୀର୍ଘ ଅତୀତ ରହିଛି, ସେହିପରି ଗୌରବମୟ ଐତିହ୍ୟ ମଧ୍ୟ ରହିଛି। ସମ୍ପ୍ରତି ଏହା ଏକ ପ୍ରଗତିଶୀଳ ଗ୍ରାମ। ଏହି ଗ୍ରାମଟି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ତହସିଲ ତଥା ନୂଆଗାଁ ବ୍ଲକ ମଧ୍ୟରେ ଅବସ୍ଥିତ। ନୟାଗଡ଼ ଜିଲ୍ଲାର ସଦର ମହକୁମା ନୟାଗଡ଼ ଟାଉନ ଠାରୁ 11 ମାଇଲ ଉତ୍ତର ପଶ୍ଚିମରେ ଏହା ଅବସ୍ଥିତ। ବାଲୁଗାଁ ମହିପୁର ରାସ୍ତାରେ ବାଲୁଗାଁ ଠାରୁ 5 କିଲୋମିଟର ପଶ୍ଚିମ ଦିଗକୁ ଆସିଲେ ଏହି ଗ୍ରାମଟି ରାସ୍ତାରେ ପଡ଼େ। ମାଳିସାହି ଗ୍ରାମର ପୂର୍ବରେ 20 କାହାଣିଆ ଓ କାଞ୍ଚନବିଲି, ମୂଳ ନାମ କାଞ୍ଚନପଲ୍ଲୀ ଗ୍ରାମ ଅବସ୍ଥିତ। ଏହି ଗ୍ରାମର ପଶ୍ଚିମରେ ବଳଭଦ୍ରପୁର ଓ ଢେଙ୍କଣା ଗ୍ରାମ ଅବସ୍ଥିତ। ମାଳିସାହିର ନିକଟବର୍ତ୍ତୀ ଗ୍ରାମଗୁଡ଼ିକ ହେଉଛି ଦେଉଳି, ହୀରାଦେଇପୁର, ସୀତାରାମପୁର, ମଧୁବନ, ଗୁଡ଼ୁପାଙ୍ଗି, ଖଣ୍ଡୁଗାଁ, ପଦ୍ମପୁର, ଗୋଳଗୋଳା, ଜେମାଦେଇପୁର, ରାଇପୁର, ଚାହାଳି ଓ ବେଗୁନିଆ ସାହି। ଏହି ଗ୍ରାମର ବର୍ତ୍ତମାନ ଜନସଂଖ୍ୟା ପ୍ରାୟ 5000 ଏବଂ ଘର ସଂଖ୍ୟା ପ୍ରାୟ 700। ଏହି ଗ୍ରାମରେ ରହିଥିବା ସାହିଗୁଡ଼ିକ ହେଉଛି ମନ୍ଦିର ସାହି, ବ୍ରାହ୍ମଣ ସାହି, କରଣ ସାହି, କନ୍ଦି ସାହି, ପାଟୁଳି ସାହି, ହରିଜନ ସାହି ଇତ୍ୟାଦି। ଗ୍ରାମର ମଧ୍ୟଭାଗରେ ଗାଁ ପୁଷ୍କରିଣୀ ଅବସ୍ଥିତ। ଗ୍ରାମର ପୂର୍ବରେ ରାବଣେଇ ପୋଖରୀ, ପଶ୍ଚିମରେ ବଧି ପୋଖରୀ, ଉତ୍ତରରେ ପଦ୍ମ ପୋଖରୀ ଅବସ୍ଥିତ। ଏହି ଗ୍ରାମକୁ ଲାଗି ଉତ୍ତର ପାର୍ଶ୍ୱରେ ବାଘମାରୀ ନଦୀ ପ୍ରବାହିତ। ଏହା ଏକ ଖରସ୍ରୋତା ନଦୀ। ଏହି ନଦୀ ରାଜଗିରି ପର୍ବତରୁ ନିର୍ଗତ ହୋଇ ଧାମଣୀଠାରେ ଡାହୁକା ନଦୀ ସହିତ ମିଶିଅଛି। ଗ୍ରାମର ଦକ୍ଷିଣ ଦିଗରେ 2 କିଲୋମିଟର ଦୂରତାରେ ଡାହୁକା ନଦୀ ପ୍ରବାହିତ ହୁଏ। ଏହା ମଧ୍ୟ ଏକ ଖରସ୍ରୋତା ନଦୀ। ଏହା କରଣ୍ଡାମାଳ ପାର୍ବତ୍ୟ ଅଞ୍ଚଳରୁ ବାହାରି ମହିପୁର ଓ ଗଣ୍ଡିବେଢ଼ ପ୍ରଗଣା ଦେଇ କୁସୁମୀ ସହିତ ମିଳିତ ହୋଇଅଛି। ଏହି ନଦୀ ସମ୍ପର୍କରେ ଚାହାଳି ଗ୍ରାମର କବି ଭୂଷଣ ଆନନ୍ଦ ଚନ୍ଦ୍ର ମିଶ୍ର ଲେଖିଛନ୍ତି, ବକ୍ଷେ ଉପବୀତ ପରାଏ ଉତ୍ତରେ ଡାହୁକା ଆନନ୍ଦେ ଯହିଁ ଗତି କରେ। ଚପଳା ସରଳା ବାଳିକା ସମାନେ ନୀର ନାଚି ନାଚି ଯାର କଳେ ଗମେ। ରୋଗହୀନ ସ୍ୱଚ୍ଛ ଲଘୁ ପୟଃପାନ କରି କୂଳବାସୀ କରନ୍ତି ଆସ୍ଥାନ। କଳ୍ପନା ଯାତ୍ରୀ। ମାଳିସାହି ଗ୍ରାମଟି ମନୋରମ ଆମ୍ର ଉଦ୍ୟାନ ଓ ନାରିକେଳ ଉପବନର ସମାରୋହରେ ଜନମନ ଆକର୍ଷଣ କରେ। ଏହି ଗ୍ରାମର ଉତ୍ତର ଦିଗ ଆଡ଼କୁ ଅବଲୋକନ କଲେ ରାଜଗିରି ପର୍ବତ ଓ ଘଣ୍ଟୁଳେଇ ପର୍ବତ ଦୃଷ୍ଟିଗୋଚର ହୁଏ। ରାଜଗିରି ପର୍ବତର ଶ୍ରୀ ଅବର୍ଣ୍ଣନୀୟ। ରାଜଗିରି ପର୍ବତ ପୂର୍ବର ଗଡ଼ଜାତ ରାଜ୍ୟ ନୟାଗଡ଼ ଓ ଖଣ୍ଡପଡ଼ାର ସୀମା ପର୍ବତ ରୂପେ ବିବେଚିତ ହେଉଥିଲା। ସାମନ୍ତ ଚନ୍ଦ୍ରଶେଖର ଏହି ପର୍ବତର ଉଚ୍ଚତା 2200 ହାତ ବୋଲି ନିର୍ଣ୍ଣୟ କରିଛନ୍ତି। ଅସଂଖ୍ୟ ଶାଳ, ପିଆଶାଳ, ଅସନ, କେନ୍ଦୁ ପ୍ରଭୃତି ବୃକ୍ଷ ଏବଂ ମାଳତୀ ଲତାପୁଞ୍ଜର ମନୋରମ ସମାବେଶ ଏହି ପର୍ବତର ବିଶେଷ ଆକର୍ଷଣ। ଏହି ପର୍ବତଟି ପୂର୍ବ ପଶ୍ଚିମକୁ ପ୍ରଲମ୍ବିତ। ରାଜଗିରିର ପ୍ରାକୃତିକ ଦୃଶ୍ୟ ବିଭବ ଯୁଗପତ୍ ଦର୍ଶକର ହୃଦୟରେ ଆନନ୍ଦ ଭାବ ସଞ୍ଚାର କରେ। ରାଜଗିରି ପର୍ବତରେ ରହିଥିବା ନିର୍ଝରଟି ଅବିରତ ଝରଝର ନାଦରେ ଶୁଭ୍ର ଜଳପ୍ରବାହ ଧାରଣ କରି ପ୍ରାୟ 25 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରସ୍ତର ଉପରୁ ହଠାତ୍ ଲମ୍ଫ ଦେଇ ପ୍ରପାତ ସୃଷ୍ଟି କରି ନିମ୍ନଗାମୀ ହୋଇଛି। ଏହାକୁ ଗୁଲୁବାସ ଝର କୁହାଯାଏ। ଏହି ନିର୍ଝରର ଅନତି ଦୂର ପୂର୍ବରୁ ଏକ ବିରାଟ ପଥରସ୍ଥଳୀ ରହିଛି। ଏହାକୁ ଚାଞ୍ଚଡ଼ା ପଥର କୁହାଯାଏ। ଏହିଠାରେ ମହାବୀର ହନୁମାନଙ୍କର ଆସ୍ଥାନଟିଏ ରହିଛି। ବଣଭୋଜି ଏବଂ ପ୍ରକୃତି ବିହାର ପାଇଁ ଏହା ଏକ ସର୍ବୋତ୍କୃଷ୍ଟ ସ୍ଥାନ। ବହୁଜନ ବିଦିତ ଏହି ରାଜଗିରି ପର୍ବତ କବିଭୂଷଣ ଆନନ୍ଦଚନ୍ଦ୍ର ମିଶ୍ରଙ୍କ ଲେଖନୀରେ ମଞ୍ଜୁଳ, ଯଥା: ପ୍ରାଂଶୁ ଶାଳବୃକ୍ଷ ମାଳତୀ ଲତାର ପ୍ରେମ ସମ୍ଭାଷଣ ଶୁଣିବ ନିକର। ରାଜଗିରି ଯହିଁ ବୌଦ୍ଧ ମୁନି ଯୋଗୀ କଳି ଆଗମନେ ସଂସାର ବିରାଗୀ। ହୋଇ ଗୁମ୍ଫା ଗର୍ଭେ କରନ୍ତି ବସତି ଯଜ୍ଞ ଧୂପ ତାଙ୍କ ନିରେଖିବ ନୀତି। ଗ୍ରୀଷ୍ମେ ଝାଝର ଝର ଝରେ ଝରି ତୃଷାର୍ତ୍ତ ମନର ମନ ନିଏ ହରି। ମୃଗ ମୟୂରଙ୍କ ଚିରା ମରା ନାଟ ଦୃଶ୍ୟ ଦେଖି ମନ ନକର ଉଚ୍ଚାଟ। ମାଳିସାହି ଗ୍ରାମର ଦକ୍ଷିଣ ଓ ପୂର୍ବ ଦିଗରୁ ନୟାଗଡ଼ ନିକଟସ୍ଥ ବଳରାମ ପର୍ବତକୁ ଅବଲୋକନ କରିହୁଏ। ଏହି ଗ୍ରାମର ପଶ୍ଚିମ ପାର୍ଶ୍ୱରେ ଛିଡ଼ା ହେଲେ ଦୂରରୁ କାଞ୍ଜିଆ ଓ ଦଧିନଉତା ପର୍ବତର ଶ୍ୟାମରୂପ ଦୃଷ୍ଟିରେ ପଡ଼େ। ଗ୍ରାମଟିର ଚତୁଃପାର୍ଶ୍ୱରେ ଏକର ଏକର ବ୍ୟାପୀ ବିସ୍ତୃତ ଧାନ ଚାଷ ଜମି ରହିଛି। ଖରିଫ ଋତୁରେ ଧାନକ୍ଷେତ୍ର ଏବଂ ଆଖୁ କ୍ଷେତ୍ରର ଦିଗହଜା ସବୁଜିମା ଏହି ଗ୍ରାମ୍ୟ ପରିବେଶକୁ ରମଣୀୟ ଓ ମନୋମୁଗ୍ଧକର କରିଥାଏ। ମାଳିସାହି ଗ୍ରାମରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ରହିଛି। ଏହି ଗ୍ରାମରେ ମାଳିସାହି ସରକାରୀ ଉପ୍ରା ବିଦ୍ୟାଳୟ, ମଧ୍ୟ ଇଂରାଜୀ ବିଦ୍ୟାଳୟ, ଗତିକେଶ ଉଚ୍ଚ ବିଦ୍ୟାଳୟ, ଗତିଶ୍ୱର ମହାବିଦ୍ୟାଳୟ।